ବିଏମସିର 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ ସକାଳେ ସିଏ ଏବଂ ତାଙ୍କ ସ୍ୱାମୀ ଉଭୟ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ଏବଂ ଖରାବେଳକୁ ବା ମଧ୍ୟାହ୍ନ ସମୟ ପୂର୍ବରୁ ଉଭୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି ଏବଂ ମନମୋହନ ସାମଲଙ୍କ ଉପସ୍ଥିତିରେ 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ ଭାରତୀୟ ଜନତା ପାର୍ଟିର ହାତ ଧରିଛନ୍ତି। ଯଦି ମୁଁ ଆପଣଙ୍କୁ କହିବି ଯେ ବନ୍ଦିତା ପାଲ କାହିଁକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବରେ ସାମିଲ ହେଲେ, ବିଜେପିର ହାତ ଧରିଲେ ଏବଂ ନିଜର କଥା କହିଲେ ଯେ ସେ କାହିଁକି ବିଜେପିରେ ସାମିଲ ହୋଇଛନ୍ତି, ସେ କହିଲେ ଯେ ଲୋକମାନେ ପ୍ରଶ୍ନ କରିପାରନ୍ତି ଯେ ଆଗ ମୁଁ ସ୍ୱାଧୀନ ଥିଲି, ତାପରେ ବିଜୁ ଜନତା ଦଳରେ ସାମିଲ ହେଲି ଏବଂ ଆଜି ବିଜୁ ଜନତା ଦଳ ଛାଡ଼ି କାହିଁକି ବିଜେପିର ହାତ ଧରିଲି। ସେ ଗୋଟେ ବଡ଼ କଥା ଉଠାଇଛନ୍ତି ଯେ ବିଜେଡ଼ିରେ ଲୋକାଭିମୁଖୀ କାର୍ଯ୍ୟ କରିବା ପାଇଁ ସେ ଯାହା ଚେଷ୍ଟା କରୁଥିଲେ ବିଜେଡ଼ିରେ ରହି, ତାହା ସିଏ କରିପାରୁନଥିଲେ। ଯେହେତୁ ତାଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି, ଲୋକଙ୍କ କାମ କରିବା ପାଇଁ ସିଏ ଏଠି ଏଇ ପଦବୀ ପାଇଛନ୍ତି ବା ଏଇ ପଦବୀରେ ଅଛନ୍ତି, ତେଣୁ ଲୋକଙ୍କ କାର୍ଯ୍ୟ କରିବା ପାଇଁ ସେ ବିଜେପିର ହାତ ଧରିଛନ୍ତି ଏବଂ ବିଜେଡ଼ିରେ ତାଙ୍କୁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବା ବା ଲୋକଙ୍କର ହିତ ପାଇଁ ଯେଉଁ କାମ କରିବା ପାଇଁ ସେ ଚେଷ୍ଟା କରୁଥିଲେ, ତାହା କରିବାରେ ବାଧା ସୃଷ୍ଟି ହେଉଥିଲା, ସେଇଥିପାଇଁ ସିଏ ବିଜେଡ଼ି ଛାଡ଼ିଛନ୍ତି। ଏବଂ ସବୁଠୁ ବଡ଼ କଥା ମୁଁ ଯଦି କହିବି ଯେ ବିଏମ୍ସିରେ ବିଜୁ ଜନତା ଦଳ ଭିତରେ ଏଇ ଯେଉଁ ହଲଚଲ ଦୀର୍ଘ 2 ମାସ ପୂର୍ବରୁ ଆରମ୍ଭ ହୋଇଛି, ଯେତେବେଳେ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦର ନିର୍ବାଚନ ହେଉଥିଲା ବା ବିଏମ୍ସିର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ପାଇଁ ଯେତେବେଳେ ନିର୍ବାଚନ ହେଉଥିଲା, ସେ ସମୟରେ ଆମେ ଦେଖିଛେ ଗୋଟିଏ ପଦ ପାଇଁ ବିଜେଡ଼ିର ଦୁଇ ଦୁଇ ଜଣ କର୍ପୋରେଟର ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ିର କର୍ପୋରେଟର ଯିଏ ଥିଲେ ଅମରେଶ ଜେନା, ସିଏ ଆରୋପ ଆଣିଥିଲେ ଯେ ବିଏମ୍ସିରେ ଫାଟ ସୃଷ୍ଟି କରିବା ପାଇଁ ଯିଏ ରହିଛନ୍ତି ମଧ୍ୟ ଭୁବନେଶ୍ୱର ମଧ୍ୟର ଯିଏ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ପୂର୍ବତନ ମନ୍ତ୍ରୀ ବିଜେଡ଼ିର ଟାଣୁଆ ନେତା ଅଶୋକ ପଣ୍ଡା, ସେ ଉଭୟ ଚେଷ୍ଟା କରୁଛନ୍ତି କିଭଳି ଭାବେ ବିଏମ୍ସିରେ ଗୋଟେ ଫାଟ ସୃଷ୍ଟି କରିବେ, ବିଜେଡ଼ି କର୍ପୋରେଟରଙ୍କ ଭିତରେ ଫାଟ ସୃଷ୍ଟି କରିବେ। ଅନନ୍ତ ନାରାୟଣ ଜେନା କିନ୍ତୁ ଏହାକୁ ଖଣ୍ଡନ କରିଥିଲେ ଯେ ସେଭଳି କିଛି ନାହିଁ। ଅମରେଶ ଜେନା ଆଉ ଗୋଟେ କଥା ସେ ସମୟରେ କହିଥିଲେ ଯେ ବିଜେଡ଼ିର ଅନେକ କର୍ପୋରେଟର ବିଜେପି ସମ୍ପର୍କରେ ଅଛନ୍ତି। ଏବେ ତାହା ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ଆଗ ବନ୍ଦିତାଙ୍କ କଥା କହିବା, ଯେହେତୁ ବନ୍ଦିତା ସ୍ୱାଧୀନ ଭାବେ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ ବନ୍ଦିତା ପାଲ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଜି ଯେତେବେଳେ ବିଜୁ ଜନତା ଦଳ ହାତରୁ ସତ୍ତା ଯାଇଛି ଏବଂ ଶାସନ ଗାଦିକୁ ଭାରତୀୟ ଜନତା ପାର୍ଟି ଆସିଛି ଏବଂ ବିଏମ୍ସିର ବିଜେଡ଼ିର ଯେଉଁ କର୍ପୋରେଟର ଅଛନ୍ତି ତାଙ୍କ ଭିତରେ ବି ଫାଟ ସୃଷ୍ଟି ହୋଇଛି, ଏହି ସମୟରେ ବନ୍ଦିତା ପାଲ ବିଜୁ ଜନତା ଦଳର ବି ହାତ ଛାଡ଼ିଛନ୍ତି ଏବଂ ସେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ଏବଂ ଯିଏ ସଭାପତି ରହିଛନ୍ତି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏବଂ ସମୀର ମହାନ୍ତି ମଧ୍ୟ ଥିଲେ, ଭାରତୀୟ ଜନତା ପାର୍ଟିର ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ସେ ସମୟରେ ବନ୍ଦିତା ପାଲ ଏବଂ ତାଙ୍କ ସ୍ୱାମୀ ଉଭୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଏବଂ ବନ୍ଦିତା ସବୁଠୁ ବଡ଼ ଆରୋପ ଆଣିଛନ୍ତି ଯେ ବିଜୁ ଜନତା ଦଳରେ ସେ ଥିବା ସମୟରେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବା ପାଇଁ ବା ଲୋକାଭିମୁଖୀ କାମ କରିବା ପାଇଁ, ଜନତାଙ୍କ କାମ କରିବା ପାଇଁ ତାଙ୍କୁ କୌଣସି ସାହାଯ୍ୟ ମିଳୁନଥିଲା ବା ବାଧା ସୃଷ୍ଟି ହେଉଥିଲା, ଯାହାଫଳରେ କି ସେ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଏବଂ ସେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଲୋକ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଯେ କାହିଁକି ବନ୍ଦିତା ଆଗ ସ୍ୱାଧୀନ ଭାବେ ଜିତିଥିଲେ, ପରେ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ତାପରେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏସବୁର ଉତ୍ତର ବନ୍ଦିତା ରଖି କହିଛନ୍ତି ଯେ ତାଙ୍କୁ ଯେହେତୁ ଲୋକମାନେ ନିର୍ବାଚିତ କରିଛନ୍ତି ବା ଭୋଟ ଦେଇ ଜିତେଇଛନ୍ତି, ଲୋକଙ୍କର କାମ କରିବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ବନ୍ଦିତାଙ୍କର। ଯେତେବେଳେ ବନ୍ଦିତା ବିଜୁ ଜନତା ଦଳରେ ରହି ନିଜ କାମ ବା ଲୋକଙ୍କ ହିତ ପାଇଁ ଯେଉଁ କାମ କରିବା କଥା ତାହା କରିପାରି ନାହାନ୍ତି, ନିଜର ଦାୟିତ୍ୱ ପାଳନ କରିପାରି ନାହାନ୍ତି, ସେଥିରେ ଅସୁବିଧା ହୋଇଛି, ଯାହାଫଳରେ କି ସେ ବିଜୁ ଜନତା ଦଳ ସକାଳେ ଛାଡ଼ିଥିଲେ ଏବଂ ଲୋକଙ୍କର କାମ କରିବା ପାଇଁ ଏବଂ ଯେଉଁ ମୋହନ ସରକାରଙ୍କ ନେତୃତ୍ୱରେ ଓଡ଼ିଶା ଯେଉଁ ବିକାଶ ଆଡ଼କୁ ଗତି କରୁଛି, ସେଥିରେ ନିଜକୁ ସାମିଲ କରିବା ପାଇଁ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଥିବା କଥା ସ୍ପଷ୍ଟ କରିଛନ୍ତି। ତେବେ ଇଏ ଥିଲା ଘଟଣା ଯେ କିଭଳି ଭାବେ ବିଏମ୍ସିର 37 ନମ୍ବର ୱାର୍ଡର ଯିଏ କର୍ପୋରେଟର ରହିଛନ୍ତି ବନ୍ଦିତା ପାଲ, ସେ ଆଜି ସକାଳେ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ଆଜି ଯେତେବେଳେ ମଧ୍ୟାହ୍ନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି ବା ମିଶିଛନ୍ତି। ଏବଂ ତାଙ୍କର ଯାହା ପ୍ରମୁଖ ଆଲିଗେସନ୍ ଥିଲା ବା ସେ ଯେଉଁ ବଡ଼ ପ୍ରଶ୍ନ ଉଠେଇଛନ୍ତି ବିଜୁ ଜନତା ଦଳ ଆଡ଼କୁ ଯେ ବିଜୁ ଜନତା ଦଳରେ ରହି ସେ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରିପାରୁନଥିଲେ, ଯାହାଫଳରେ କି ସେ ବିଜୁ ଜନତା ଦଳ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଭଳି ଅନେକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।